ଉପକୂଳ ସୁରକ୍ଷାକୁ ନେଇ ପ୍ରଶ୍ନ, ସମୁଦ୍ରରେ ଲୀନ ହୋଇଯିବ କି ପାରାଦୀପ ବନ୍ଦର? ଏବେ ଏହି ପ୍ରଶ୍ନ ଶାନ୍ତିରେ ଟିକେ ବସେଇ ଉଠେଇ ଦେଉନି ପାରାଦୀପବାସୀଙ୍କୁ। ଯେକୌଣସି ମୁହୂର୍ତ୍ତରେ ପାରାଦୀପ ଭିତରକୁ ମାଡ଼ି ଆସିପାରେ ସମୁଦ୍ର। ଗୋଟିଏ ପଟେ ଉପକୂଳକୁ ସୁରକ୍ଷା ଯୋଗାଉଥିବା ହେନ୍ତାଳ ବଣ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ପାଇଁ ଧ୍ୱଂସ ପାଇ ଚାଲିଛି। ଅନ୍ୟପଟେ ବାତ୍ୟା ମହାବାତ୍ୟାରୁ ରକ୍ଷା କରୁଥିବା ଝାଉଁ ଜଙ୍ଗଲ ଓ ବାଲି ଢିପ ଏବେ ମାଫିଆଙ୍କ କବ୍ଜାରେ। ଫଳରେ ଉପକୂଳରୁ ଧୀରେ ଧୀରେ ଝାଉଁ ଜଙ୍ଗଲ ଲୋପ ପାଉଛି। ବାଲି ଖୋଳି ରାସ୍ତା କଡ଼ରୁ ସମୁଦ୍ର ପର୍ଯ୍ୟନ୍ତ ବାଲି ମାଫିଆ ସୃଷ୍ଟି କରି ଚାଲିଛନ୍ତି ପୋଖରୀ। ଲୁଣା ବାଲିରେ ତିଆରି ଚାଲିଛି ଉପକୂଳର ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ସ୍ଲଜ୍ ପ୍ରୋଟେକ୍ସନ ରାସ୍ତା।
ଉପକୂଳର ସୁରକ୍ଷାକୁ ନେଇ ଏବେ ଚିନ୍ତାରେ ବନ୍ଦର ଅନ୍ତିବାସୀ। କେତେବେଳେ ଯେ ସମୁଦ୍ର କୂଳ ନ ଲଙ୍ଘିବ ତା କିଏ ବା କହିବ। କୋଷ୍ଟାଲ ପ୍ରୋଟେକ୍ସନ ରୋଡର ନିମ୍ନମାନର କାମକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ନିମ୍ନମାନର ରୋଡ ତିଆରି ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋଟିଏ ପଟେ ଉପକୂଳର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ସାଗରମାଳା ଯୋଜନାରେ ନିର୍ମାଣ ହେବାକୁ ଥିବା କୋଷ୍ଟାଲ ହାଇୱେ ଅଧପନ୍ତରିଆ ଭାବରେ ପଡ଼ି ରହିଥିବା ବେଳେ ଏବେ ନୂତନ କରି ଉପକୂଳର ସୁରକ୍ଷା ଯୋଗାଇବାକୁ ନିର୍ମାଣ ହେଉଥିବା କୋଷ୍ଟାଲ ପ୍ରୋଟେକ୍ସନ ରୋଡକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀଙ୍କ ପାଖରୁ ଆରମ୍ଭ କରି ସମାଜସେବୀମାନେ। ତେବେ ଦେଖିବାକୁ ବାକି ରହିଲା, ଏହି କାର୍ଯ୍ୟ ଉପରେ କେଉଁଦିନ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁଛି ଆଉ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁଛି ଆଉ ଏ ନିମ୍ନମାନର କାର୍ଯ୍ୟକୁ ରୋକିବାରେ ସେମାନେ ସଫଳ ହେଉଛନ୍ତି। ମୁଁ ହରିଶ୍ଚନ୍ଦ୍ର ଲେଙ୍କା ଆଜି ମୋର ରିପୋର୍ଟର ସ୍ପେଶାଲରେ ପ୍ରସ୍ତୁତ କରିବାକୁ ଯାଉଛି ଉପକୂଳର ସୁରକ୍ଷା ଯୋଗାଉଥିବା କୋଷ୍ଟାଲ ପ୍ରୋଟେକ୍ସନ ରୋଡର ନିମ୍ନମାନର କାର୍ଯ୍ୟକୁ ନେଇ ବିପଦରେ ପାରାଦୀପବାସୀ।
ଭାରତ ସରକାରଙ୍କର ସାଗରମାଳା ପ୍ରକଳ୍ପ ପାରାଦୀପରୁ ପୁରୀ ଓ ଗୋପାଳପୁର ନେଇ ଦୀଘା 480 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର। ଏହାଦ୍ୱାରା ପାରାଦୀପ ସମେତ ପୂର୍ବ ଉପକୂଳର ବିକାଶ ହେବ, ସ୍ଥାନୀୟ ବାସିନ୍ଦା ଉପକୃତ ବି ହେବେ। ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ସହିତ ଅଧିକ ରାଜସ୍ୱ ପାଇବେ ରାଜ୍ୟ ସରକାର। କୋଷ୍ଟାଲ ହାଇୱେ ହେଲେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସାମୁଦ୍ରିକ ଜୁଆରରୁ ଉପକୂଳକୁ ସୁରକ୍ଷା ଦିଆଯାଇପାରିବ। ଏହା ସହିତ ସବୁ ସହରକୁ ସଂଯୋଗ କରି ଏକ ଆର୍ଥିକ କରିଡର ତିଆରି କରିହେବ। ମାତ୍ର ଏତେ ସବୁ ସ୍ୱପ୍ନକୁ ରାତି କାହିଁ? ଉପକୂଳର ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ସ୍ଲଜ୍ ପ୍ରୋଟେକ୍ସନ ରାସ୍ତା ଏବେ ବିପଦକୁ ଡାକି ଆଣୁଛି। ପାରାଦୀପର ଷଣ୍ଢକୁଦରୁ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଯାଏଁ ପାଖାପାଖି 5ରୁ 6 କିଲୋମିଟର ରାସ୍ତା ସ୍ଥାନୀୟ ଅଞ୍ଚଳ ପାଇଁ ବିପଦ। ଢଳେଇ ରାସ୍ତାରେ ଲୁଣା ବାଲି ବ୍ୟବହାର କରୁଛନ୍ତି ଠିକାଦାର। ଫଳରେ କାମ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଏହାର ଯାଞ୍ଚ ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
ଓଡ଼ିଶାରେ 480 ବର୍ଗ କିଲୋମିଟରର ଗୋଟେ ଆମର କୋଷ୍ଟ ଲାଇନ୍ ରହିଛି ଏବଂ ଏକୁ ଯେତେବେଳେ କୋଷ୍ଟାଲ ହାଇୱେ ହେବ, ବହୁ ଦିନର ପ୍ରତୀକ୍ଷା ଆମର ପୂରଣ ହେବ, ସ୍ୱପ୍ନ ପୂରଣ ହେବ। ଏବଂ କିଛି ଏନଭାରମେଣ୍ଟାଲିଷ୍ଟ, ପରିବେଶବିତ୍ ମାନେ ବି ସେ ପ୍ରଶ୍ନ ଉଠେଇଛନ୍ତି, ସବୁବେଳେ ତ ଉଠାନ୍ତି ଯେ ଏଠି ପରିବେଶ ନଷ୍ଟ ହେବ। କିନ୍ତୁ ମୋର ଯାହା ଅନୁଭବ ଆଉ ଅନୁଭୂତି ଏବଂ ହୃଦୟଙ୍ଗମ ହେଉଛି, ଯୋଉଠି କୌଣସି ପ୍ରକାର ଗୋଟେ ଉନ୍ନତି ବିକାଶମୂଳକ ପ୍ରକଳ୍ପ ହେଇଛି, ସେ କିଛି ଆମକୁ କିଛି ଯଦି ଆମେ ତ୍ୟାଗ ନ କରିବା, କିଛି ଆମେ ଭୋଗ କରିବା କେମିତି? ତେଣୁ ଆମକୁ ଯଦି 30%, 30 ଭାଗ ଆମକୁ ଆମର ଲସ୍ ହେବ, ଆମର 70%, 70 ଭାଗ ଆମର ଲାଭ ହେବ। ତେଣୁ ଆମେ ଭବିଷ୍ୟତକୁ ଆଗ ରଖିବା, ଆମର ପିଢ଼ିମାନଙ୍କୁ ଏବଂ ଆମର ଇକୋନୋମିକ୍ସ, ଅର୍ଥନୈତିକ ବ୍ୟବସ୍ଥାକୁ ଆମେ ଦେଖିବା। କ'ଣ ଦେଖନ୍ତୁ, ଯଦି ଏଠି କୋଷ୍ଟାଲ ହାଇୱେଟା ହେଇଯାଏ 480 କିଲୋମିଟର, ମାନେ ଆପଣଙ୍କ ଦୀଘାଠାରୁ ଆରମ୍ଭ ହେଇକି ଯଦି ବର୍ତ୍ତମାନ ଭାଇଜାଗ ପର୍ଯ୍ୟନ୍ତ ଯିବ ଏଇଟା, ଆପଣ ଦେଖନ୍ତୁ କେତେ ହଲିଡେ ରିସୋର୍ଟ ହେବ।
ଯେ ମେରାଇନ୍ ରୋଡଟି ହେଲେ ଭବିଷ୍ୟତରେ କୌଣସି ବାତ୍ୟା କି ମହାବାତ୍ୟା ହେଲେ ଯିଏକି ଆମକୁ ସୁରକ୍ଷା ଦେବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟଙ୍କ ନ ଦେଖିବା ଫଳରେ ଇଏ କଣ୍ଟ୍ରାକ୍ଟର ମାନେ ଯେଉଁଭଳି ଏ ରାସ୍ତାଟିକୁ ଦୁର୍ବଳ ଭାବରେ କରୁଛନ୍ତି କି ଯେଉଁଠି ମିଠା ବାଲି ଲାଗିବା କଥା ଏଠି ମିଠା ବାଲି ନ ଲଗେଇ ଲୁଣି ବାଲିରେ କରିଦେଉଛନ୍ତି। ରାସ୍ତା କଡ଼ରେ ଥିବା ବାଲିକି ଉଠେଇ ତାଙ୍କ ଲାଭ ଦେଖିବା ପାଇଁ ସେ ସେଇ ରାସ୍ତାରେ ଲଗେଇ କାମ କରୁଛନ୍ତି, ଯାହାକି ଭବିଷ୍ୟତରେ ଏ ରାସ୍ତାଟି ଛୋଟ ଗୋଟେ ସାଇକ୍ଲୋନ ହେଲେ ବି ହୁଏତ ଭୁଶୁଡ଼ି ପଡ଼ିପାରେ, ଯାହାକି ଆମ ପ୍ରତି ବିପଦ। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି କି ଯଦି ୟା ପ୍ରତି ଟିକେ ପଦକ୍ଷେପ ନେବେ ଏବଂ ଏହାର ତର୍ଜମା କଲେ ନିଶ୍ଚିନ୍ତ ଆମେ ଉପକୃତ ହେବୁ।
ଏ ଜଙ୍ଗଲ, ଏଇ ଆମର ଏଇ ବାଲି କୁଦ ଆମକୁ ସେ ବଞ୍ଚେଇଥିଲି।
ଇଏ ଅପର ଯେଉଁ ଲହଡ଼ା ଯାଇଛି, ଘର ଉପର ଦେଇକି ଆମର ପଡ଼ିଯାଇଛି। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ସେ ବାଲି କୁଦ କୁଆଡ଼େ ପଳେଇଲା। ଏ ଯେଉଁ ରାସ୍ତା କାମ ହେଉଛି, ସବୁ ସେଇ ବାଲି ଉଠେଇକିରି କାମ ହେଉଛି, ଖାଲ ମାଲ କରିକି। ଆମର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ନିମ୍ନମାନ କାମ ଚାଲିଛି ଯେ ସେ ମାନେ ଏକଦମ ଘୃଣ୍ୟ ଅବସ୍ଥାରେ କାମ ସବୁ ହେଉଛି।
ରାସ୍ତା କଡ଼ରେ ବଡ଼ ବଡ଼ ଖାଲ କରି ବାଲି ଉଠାଯାଇଛି। ଯେତିକି ମାଟି ପ୍ୟାକିଂ ଦେବା କଥା ତାହା ଦେଖିବାକୁ ମିଳୁନି। ଉପକୂଳର ସୁରକ୍ଷା ରାସ୍ତା ପାଇଁ ଇଡ୍କୋ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ଟେଣ୍ଡର ଆହ୍ୱାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 6 କୋଟି, ଦ୍ୱିତୀୟ ପର୍ଯ୍ୟାୟରେ 12 କୋଟି ଥିଲା। କାମ ଅବଧିରେ ବାରମ୍ବାର ବୃଦ୍ଧି ପାଇ ଚାଲିଛି। କେବେ ସରିବ କେହି ଜାଣିନାହାନ୍ତି। କାମ ନେଇ କୌଣସି ସୂଚନା ଫଳକ ବି ନାହିଁ। କାର୍ଯ୍ୟର ବିବରଣୀ, ଆରମ୍ଭ, ଶେଷ ତାରିଖ, କେତେ କିଲୋମିଟର, କେଉଁ କେଉଁ ମ୍ୟାଟେରିଆଲ ବ୍ୟବହାର ହେବ ସେ କଥା ମଧ୍ୟ ଲୋକେ ଜାଣିପାରୁନାହାନ୍ତି। ସମୁଦ୍ର କୂଳରେ ପ୍ରାକୃତିକ ଭାବରେ ସୃଷ୍ଟ ବାଲିକୁଦର ଚିହ୍ନବର୍ଣ୍ଣ ନାହିଁ। ସମୁଦ୍ର କୂଳରୁ 500 ମିଟର ମଧ୍ୟରେ ଗଛ କାଟି ଏବଂ ବାଲି ଉଠାଇ ସମ୍ପୃକ୍ତ ଠିକା ସଂସ୍ଥା ସିଆର୍ଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଛି। ପ୍ରଶାସନ ଆଖି ବୁଜି ଦେଇଛି। ରାସ୍ତା ନିର୍ମାଣ ପାଇଁ 70% ଝାଉଁ ଜଙ୍ଗଲ କାଟି ଦିଆଯାଇଛି। ଫଳରେ କଂସାରୀ ପାଟିଆ ଅସ୍ତିତ୍ୱ ହରାଇଛି। ସାମୁଦ୍ରିକ ଝଡ଼ ହେଲେ ଘନେଇ ଆସିବ ମହାବିପଦ। ଅଞ୍ଚଳକୁ ବୃକ୍ଷ ଶୂନ୍ୟ କରି ସମୁଦ୍ର କୂଳରୁ ବାଲି ଉଠା ପାଇଁ ସୃଷ୍ଟ ପୋଖରୀ କିଛି କ୍ଷଣରେ ହିଁ ସମୁଦ୍ରରେ ମିଶି ଯାଇପାରେ। ନିମ୍ନମାନର ଢଳେଇ ରାସ୍ତା ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ଉପକୂଳର ସୁରକ୍ଷା ରାସ୍ତାକୁ ନଷ୍ଟ କରିଦେବ। ଜନବସତିକୁ ସମୁଦ୍ର ମାଡ଼ି ଆସିବା ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା।
କିନ୍ତୁ ଆମେ ଚାହୁଁଛୁ ଆମର ଏଇ ଯୋଉ ଢଳେଇ ରାସ୍ତାଟା ସମ୍ପୂର୍ଣ୍ଣ ରୂପରେ ଭଲରେ ସୁରକ୍ଷିତ ଭାବରେ କାମ ହଉ। କିନ୍ତୁ ଏଠି ଯୋଉ ମିଠା ବାଲିର ଯୋଉ ମିଶେଇକି ଯୋଉ ସିମେଣ୍ଟ ଢଳେଇ କାମ କରିବା କଥା, ସେଟା ବଦଳରେ ଏ ମୁଣ୍ଡରୁ ଦେଖନ୍ତୁ, ଷଣ୍ଢକୁଦ ପାଖରୁ ପୁରା ଢେଙ୍କିଆ ପର୍ଯ୍ୟନ୍ତ ରୋଡ ସାଇଡରେ ପୁରା ବିରାଟ ବିରାଟ ଖାଲ କରିସାରିଲେଣି। ସମୁଦ୍ର ବାଲିକି, ଯୋଉ ଲୁଣି ବାଲିକି ଉଠେଇକି ଏଇ ଢଳେଇ କାମରେ ମିଶେଇକି ସେ କାମ କରୁଛନ୍ତି। ଯୋଉ ପଥର ପିଚିଂ କାମ କରୁଛନ୍ତି, ତା ଦେହରେ ବି ଭଲକି ସିମେଣ୍ଟ ମରା ହଉନି। ତାକୁ ଯେମିତି ବାଲି ବାହାରୁ ଆଣି ପକେଇବା କଥା ନ ପକେଇକି ସେଇ ସମୁଦ୍ର ବାଲିକୁ ଟାଣିକି ତାକୁ ହିଡ଼ ଭଳିଆ କରିକି ଚାଲୁଛନ୍ତି। ଆ ପ୍ରତି ଟିକେ ପ୍ରଶାସନ ଆକୁ ଟିକେ ନଜର କରନ୍ତୁ।
ପାରାଦୀପ ଖାଲି ପାରାଦୀପ ନୁହଁ, ଯେତେବେଳେ କୋଷ୍ଟାଲ ହାଇୱେ ହେବ, ଇଏ ସମସ୍ତ କୋଷ୍ଟାଲ ଅଞ୍ଚଳବାସୀ ଏଥିରେ ଉପକୃତ ହେବେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ଆମେ ସେଥିରୁ ଫାଇନାନ୍ସିଆଲ ବେନିଫିଟ୍ ପାଇବା, ଓଡ଼ିଶାରେ ରେଭିନ୍ୟୁ ଜେନେରେଟ୍ ହେବ। ଆମେ ଯଦି କୋଷ୍ଟାଲ ହାଇୱେ ହେଇପାରିବ, ଏଠି ଟୁରିଜିମର ବିକାଶ ହେଇପାରିବ। ଟୁରିଜିମର ବିକାଶ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ରେଭିନ୍ୟୁ ଜେନେରେଟ୍ କରିବ। ତା ସହିତ କୋଷ୍ଟାଲ ହାଇୱେ ହେଲେ ନିଶ୍ଚିତ ଭାବରେ ସେ କୋଷ୍ଟାଲ ଅଞ୍ଚଳର ଲୋକମାନଙ୍କର ବ୍ୟବସାୟିକ ମଧ୍ୟ ଅଭିବୃଦ୍ଧି ହେବ। ତ ସବୁ ତା ସହିତ ମଧ୍ୟ ଏଇ ଯେଉଁ ବିଭିନ୍ନ ସମୟରେ ଓଡ଼ିଶାରେ ବିଭିନ୍ନ ସମୟରେ ଆମର ଲୋ ପ୍ରେସର ହେଉଛି, ଆମର ବାତ୍ୟାର ଯେଉଁ ଭୟ ରହୁଛି, ତା ଯେଉଁ ପାଣି ଆସିଯାଏ, ସିଏ ମଧ୍ୟ ଭୟରୁ ମଧ୍ୟ ଗୋଟେ ପ୍ରୋଟେକ୍ସନ ମଧ୍ୟ ଆମକୁ ମିଳିବ। କୋଷ୍ଟାଲ ହାଇୱେ ହେଲେ ବହୁତ ପ୍ରକାର ଡେଭଲପମେଣ୍ଟ ଓଡ଼ିଶାରେ ହେବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ହେବ, ଓଡ଼ିଶାର ମଧ୍ୟ ଟୁରିଜିମ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ତେଣୁ କୋଷ୍ଟାଲ ହାଇୱେ ହେଲେ ସାମୂହିକ ଭାବରେ ଓଡ଼ିଶାର ବିକାଶ ହେବ।
ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପାଇଁ ପ୍ରଥମ ପର୍ଯ୍ୟାୟରେ ପୁରୀରୁ ରତନପୁର ପର୍ଯ୍ୟନ୍ତ ଟେଣ୍ଡର ଆହ୍ୱାନ ପାଇଁ ଲକ୍ଷ୍ୟ ରଖାଯାଇଛି। ବଡ଼ ଯୋଜନା ପାଇଁ କାର୍ଯ୍ୟ ବିଳମ୍ବ ହେଉଛି। ଜଗତସିଂହପୁର ଜିଲ୍ଲାର 58 କିଲୋମିଟର ସମୁଦ୍ର ସୀମା ରହିଛି। ସବୁଠାରୁ ସମ୍ବେଦନଶୀଳ ସ୍ଥାନ ରହିଛି ଏରସମା ବ୍ଲକର ଶିଆଳି ବେଳାଭୂମି ଓ ଜଟାଧର ମୁହାଣ ପାଖରୁ ମହାନଦୀ ମୁହାଣ ମଧ୍ୟରେ ଥିବା ସ୍ଥାନ। ଏହା ମଧ୍ୟରେ ଅନେକ ବୃହତ ପ୍ରକଳ୍ପ ସ୍ଥାନ ପାଇସାରିଛି। ଜଟାଧାର ମୁହାଣ ନିକଟରେ ଏକ ବୃହତ୍ ପ୍ଲାଣ୍ଟ ହେବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ଲାଣ୍ଟକୁ ଲକ୍ଷ୍ୟ ରଖି ନୂତନ କରି ସ୍ଲଜ୍ ପ୍ରୋଟେକ୍ସନ ରୋଡ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ଆଗାମୀ ଦିନରେ ବୃହତ୍ ପ୍ଲାଣ୍ଟର ସାମଗ୍ରୀ ଯିବା ପାଇଁ ବ୍ୟବହାର ହେବ। ସମସ୍ତଙ୍କ ଅଜ୍ଞାତରେ ଏଠି ଯେଭଳି ସମୁଦ୍ର ଉପକୂଳରୁ ଗଛ କଟାଯାଇ, ବାଲି ଖୋଳାଯାଇ ପୋଖରୀର ଭ୍ରମ ସୃଷ୍ଟି କରାଯାଇଛି। ଏହି ଉପକୂଳରେ ଏକ ଫରେଷ୍ଟ ବିଟ୍ ହାଉସ୍ ବି ରହିଛି। ଏଠାରେ ଜଟାଧର ମୁହାଣ ଥାନା ମଧ୍ୟ ଅଛି। ମାତ୍ର ଗଛ କଟାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ସ୍ଲଜ୍ ପ୍ରୋଟେକ୍ସନ ଢଳେଇ ରାସ୍ତାର ମାନ ଠିକ୍ ରୂପରେ ନିର୍ଦ୍ଧାରଣ ଓ ଠିକାଦାର ସଂସ୍ଥା ଏବଂ ଇଡ୍କୋ କର୍ତ୍ତୃପକ୍ଷଙ୍କୁ ତଦନ୍ତ ପରିସରଭୁକ୍ତ କରାନଗଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଷଣ୍ଢକୁଦ ବସ୍ତି ବାସିନ୍ଦା। ଇଡ୍କୋ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ସାଂସଦ କହିଛନ୍ତି, ଏହାର ତଦନ୍ତ କରାଯିବ, ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯିବ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
କୋଷ୍ଟାଲ ହାଇୱେ ଯେଉଁ ପ୍ରୋଜେକ୍ଟଟି ସରକାର ଏଠି ପ୍ରସ୍ତାବିତ ପ୍ରୋଜେକ୍ଟଟି କାର୍ଯ୍ୟକ୍ରମ କରୁଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏ କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏଇ ଯେଉଁ କୋଷ୍ଟାଲ ହାଇୱେ ହେଉଛି, ଏଠି ଖୁଲମ ଖୁଲା ସିଆରଜେଡ୍ ଆଇନର ଉଲ୍ଲଂଘନ ହେଉଛି। ଏଠି ଯେଉଁ କୋଷ୍ଟାଲ ହାଇୱେ ହେଉଛି, ସେହି ସମୁଦ୍ର କୂଳରୁ ବାଲି ଉଠୁଛି, ସେଇଠୁ ମାଟି ଉଠୁଛି ଏବଂ ସେଇ ଜାଗାରେ କୋଷ୍ଟାଲ ହାଇୱେ ତିଆରି ହେଉଛି। ତେଣୁ ଏଠି ଏକ ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି ଏହାର ସ୍ଥାୟିତ୍ୱ ଉପରେ।
ଯଦି ପାରାଦୀପର ଯୋଉ ଉପକୂଳର ଯୋଉ ସୁରକ୍ଷା କବଚ ଯୋଉଟା କୁହାହଉଛି, ଆମର ଯୋଉ ବାଲି ଟିକିରା ଆଉ ଝାଉଁ ଜଙ୍ଗଲ, ସେ ଯୋଉ ଜାଗାରେ ଏବେ ରୋଡଟା ଯାଉଛି, ସେ ଯୋଉ ଜେଏସଡବ୍ଲ୍ୟୁ ପାଖକୁ ଯୋଉ ରୋଡଟା ଯାଉଛି, ସେ ରୋଡର କଣ୍ଟ୍ରାକ୍ଟର କିଏ ନେଇଛି? ପ୍ରଥମ କଥା, ଯଦି ତାକୁ କାମ କରୁଛନ୍ତି, ସେ ଯୋଉ ବାଲି ଟିକିରା ତାଡ଼ିକିରି ସେ ରୋଡରେ କଣ ପାଇଁ ପୁରା ହଉଛି? ଲୁଣା ବାଲି କଣ ପାଇଁ ସେ ରୋଡରେ ପୁରା ହଉଛି? ପ୍ରଥମ କଥା, ଯଦି ଝାଉଁ ଜଙ୍ଗଲକୁ ଆପଣ ନଷ୍ଟ କରିଦେବେ, ଯୋଉ ପ୍ରାକୃତିକ ଦୁର୍ବିପାକ ଯୋଉ ପାରାଦୀପ କି ଆପଣ ଦେଖିଛନ୍ତି ଯେ 1999 ମସିହାରେ ଯୋଉ ଭଳିଆ ଭାବରେ କ୍ଷତି କରିଥିଲା। ଆଉ ଏଠି ଗୋଟେ ଅନୁରୋଧ ରଖିବି ପ୍ରଶାସନକୁ ଯେ ସେ ଯୋଉ ରୋଡ ବନା ହଉଛି, ସେ ରୋଡର ମାନେ ଯୋଉ କାର୍ଯ୍ୟ ହେଉଛି, ତା କୋଉ ଭଳି ମାନେ ତାର ମାନଟା ବି ପରୀକ୍ଷଣ କରିବା ପାଇଁ ନିହାତି ଦରକାର।
କୋଷ୍ଟାଲ ହାଇୱେ ବେଳାଭୂମି ସୁରକ୍ଷା ରାସ୍ତା ଭଳିଆ ଗୋଟେ ବିଶାଳକାୟ ରାସ୍ତା ଏବଂ ନିର୍ମାଣ ଚାଲିଛି। ପାରାଦୀପ ହନୁମାନ ମନ୍ଦିର ଠାରୁ ଷଣ୍ଢକୁଦ ପର୍ଯ୍ୟନ୍ତ ସରିଛି ଏବଂ ସେ ଷଣ୍ଢକୁଦ ଠାରୁ ଆମର ତ୍ରିଲୋଚନ ପର୍ଯ୍ୟନ୍ତ ସେଠି ଏବେ କଂକ୍ରିଟ ରୋଡ ନିର୍ମାଣ କାମ ଚାଲିଛି। ସେ ରାସ୍ତା ନିର୍ମାଣ କାମ କରିବା ପାଇଁ ସେଇ ବେଳାଭୂମିରୁ ଯେଉଁ ଥିବା ବାଲିକୁଦ ଗୁଡ଼ିକୁ ସେଟାକୁ ସେଇ ବାଲି ଗୁଡ଼ାକୁ ନେଇକି ସେଇଟା ବିନିଯୋଗ କରାଯାଉଛି ଏବଂ ଇଡକୋ କର୍ତ୍ତୃପକ୍ଷ ତାକୁ ଅନୁମତି ଦେଇଛନ୍ତି ଏବଂ ସେ କାମ ସେଠି ଚାଲିଛି। ଯଦ୍ୱାରା ବେଳାଭୂମିର ଯେଉଁ ସୁରକ୍ଷା କବଚ ବାଲିକୁଦ ବିପଦରେ ଏବଂ ସେଇ ଯେ ସଂରକ୍ଷିତ ଜଙ୍ଗଲ ଯେଉଁ ଜାଗାରେ ରାସ୍ତା ଯାଉଛି, ସେଇଠି ମାନେ ସରକାରଙ୍କର ସଂରକ୍ଷିତ ଜଙ୍ଗଲ ରହିଛି। ରାଜନଗର ବନଖଣ୍ଡର ସେଠି କୁଜଙ୍ଗ ବନାଞ୍ଚଳ ଅଧୀନରେ ଗୋଟେ ଫରେଷ୍ଟ ବିଟ୍ ହାଉସ୍ ରହିଛି। ସେ ବିଟ୍ ହାଉସ୍ ଯୋଉଠି ରହିଛି, ଜଙ୍ଗଲୀ ଜୀବଜନ୍ତୁଙ୍କ ପାଇଁ କାମ୍ପା ପକ୍ଷରୁ ସେଠି ପଇସା ଖୋଳାଯାଇ ପାଣି ପିଇବା ପାଇଁ ତାଙ୍କର ପୋଖରୀ ଖୋଳାଯାଉଛି। କିନ୍ତୁ ସେଇ ଜାଗାରେ ବି ଉପକୂଳ ରାସ୍ତା ପାଇଁ କି ଖୋଳା ହେଇକି ବାଲି ତଡ଼ା ହେଇକି ରାସ୍ତା ବି ହଉଛି, ଜଙ୍ଗଲ ବି କଟାଯାଉଛି।
ଜାତୀୟ ରାଜପଥକୁ ନେଇକରି ଯେଉଁମାନେ ଠିକାଦାରୀ କରୁଛନ୍ତି, ଯଦି ଏ ପ୍ରକାର ବ୍ୟତିକ୍ରମ କରୁଥାନ୍ତି, ତାହେଲେ ଇଏ ଘଟଣାଟାକୁ ମଧ୍ୟ ମୁଁ ଠିକଣା ଅଥରିଟିଙ୍କ ପାଖକୁ ନେବି ଏବଂ ତାର ତଦନ୍ତ କରାଯାଇକି ଠିକଣା ଭାବରେ ଯେଉଁମାନେ ଠିକାଦାରୀ ନେଇଛନ୍ତି, ସିଏ ତାର ଯେଉଁ ଯେଉଁ ଭାଗ ମାପ ଅନୁସାରେ ସିମେଣ୍ଟ ବାଲିର ଭାଗ ମାପ ଠିକଣା ଭାବରେ ରହିବା କଥା, ସେ ତାକୁ ଯଦି ନ କରାଇବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଉପକୂଳର ସୁରକ୍ଷା ପାଇଁ ନିର୍ମାଣ ହେଉଥିବା କୋଷ୍ଟାଲ ପ୍ରୋଟେକ୍ସନ ରୋଡ ନିମ୍ନମାନ କାମ ଯୋଗୁଁ କେତେବେଳେ ଯେ ସମୁଦ୍ର ପାରାଦୀପ ବନ୍ଦର ଭିତରକୁ ପ୍ରବେଶ କରି କ୍ଷୟକ୍ଷତି ନ ଘଟିବ, ତାହା କିଏ ବା କହିବ? ଯଦି ଆଗାମୀ ଦିନରେ ଏହାପରେ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ରାଜ୍ୟ ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ଏ ନିମ୍ନମାନର କାର୍ଯ୍ୟ ଉପରେ ପ୍ରଶାସନ ଦୃଷ୍ଟି ପଡୁଛି ଆଉ ଏହାକୁ ରୋକିବାରେ ପ୍ରଶାସନ କେବେ ସଫଳ ହେଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଆପଣଙ୍କୁ ଯେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରିଥିଲେ, ରିପୋର୍ଟରେ ଏବଂ ଯେଉଁଭଳି ଭାବରେ ଦେଖିବାକୁ ମିଳିଲା, ବର୍ତ୍ତମାନ ଯେଉଁ ଚିନ୍ତା ବଢ଼େଇଛି ଉପକୂଳର ସୁରକ୍ଷାକୁ ନେଇ, ଏବେ ଚିନ୍ତା ତ ବଢ଼ିଛି, କିନ୍ତୁ ପ୍ରଶ୍ନ ସୃଷ୍ଟି ହେଉଛି ସୁରକ୍ଷା ପାଇଁ ଯେଉଁ ବିହିତ ପଦକ୍ଷେପ ନେବା କଥା ସେ ପଦକ୍ଷେପ କେତେ ମାତ୍ରାରେ ନିଆଯାଉଛି ଏବଂ ଲୋକମାନଙ୍କୁ ଯେଉଁ ଆଶଙ୍କା ଘାରିଛି ଆଗାମୀ ଦିନର ବିପଦ ପାଇଁ, ତା ପାଇଁ ଲୋକମାନେ କ'ଣ କହୁଛନ୍ତି, ବୁଦ୍ଧିଜୀବୀମାନେ କ'ଣ କହୁଛନ୍ତି? ଆପଣ ତ ସ୍ଥାନୀୟ ଅଞ୍ଚଳକୁ ଯାଇଛନ୍ତି, ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଛନ୍ତି, ଏ ବାବଦରେ ସ୍ଥାନୀୟରେ କ'ଣ ଚର୍ଚ୍ଚା ଓ ଆଲୋଚନା ହରିଶ୍ଚନ୍ଦ୍ର?
ହଁ, ଦେଖ ଶିବାନୀ, ଯେଉଁଭଳି ଭାବରେ ଯୋଉ ଆପ୍ରୋକ୍ସିମେଟ ରୋଡ ଯୋଉଟା କଥା କୁହାଯାଉଛି ଯେ ଉପକୂଳର ସୁରକ୍ଷା ପାଇଁ ଏ ରୋଡଟା ନିର୍ମାଣ କରାଯାଉଛି, ତ ଲୋକମାନଙ୍କର ଯାହା ଗୋଟେ ଭରସା ଥିଲା ଯେ 1999 ମହାବାତ୍ୟା ଯେଉଁ ଷଣ୍ଡକୁଦ ବସ୍ତି ବାସିନ୍ଦା ମାନେ ତାକୁ ଦେଖିଛନ୍ତି ଏବଂ ପାଖରୁ ମଧ୍ୟ ଲିଭେଇଛନ୍ତି ଯେ କି ଯୋଉ ବସ୍ତି କଥା କୁହାଯାଏ, ମାତ୍ର ସମୁଦ୍ର କୂଳଠାରୁ ଯଦି ଦେଖିବାକୁ ଗଲେ ମାତ୍ର 200ରୁ 300 ମିଟର ଦୂରରେ ସେ ଷଣ୍ଡକୁଦ ବସ୍ତିଟି ରହିଛି। ପାଖାପାଖି 3ଟି ୱାର୍ଡ, ଯଦି ଜନସଂଖ୍ୟା କଥା କୁହାଯାଏ 10,000 ରୁ ଉର୍ଦ୍ଧ୍ୱ ସେଠି ଜନସଂଖ୍ୟା। କିନ୍ତୁ ଯୋଉଭଳି ଭାବରେ ସେମାନଙ୍କ ଗୋଟେ ଭରସା ଥିଲା, ଯଦି ଉପକୂଳର ଯଦି କଥା ଚିନ୍ତା କରାଯାଏ, ଝାଉଁ ଜଙ୍ଗଲ ଥିଲା ସେଠି, ବାଲି ଟିକରା ଥିଲା, ମାଟି ଢିପ ଥିଲା। ତେଣୁ ଏ ଯୋଉ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା କୁହାଯାଏ, ତେଣୁ ଯେତେବେଳେ ସୁରକ୍ଷା ଯୋଗାଇଥାଏ, ଏଇମାନେ ହିଁ ସୁରକ୍ଷା ଯୋଗାଇଥାନ୍ତି। କିନ୍ତୁ ଦିନକୁ ଦିନ ଦେଖାଯାଉଛି ସେଠାରେ ଯେଉଁଭଳି ଭାବରେ ବାଲି ମାଫିଆଙ୍କ ସଂଖ୍ୟା ବୃଦ୍ଧି ପାଇଛି, କାଠ ମାଫିଆଙ୍କ ସଂଖ୍ୟା ବୃଦ୍ଧି ପାଉଛି, ରାତାରାତି କାଠ ଲୁଟ୍ କରି ନେଉଛନ୍ତି।
ବାଲି କୁ ଟୋଟାଲ ଟିକରା ଯୋଉ ଥିଲା ସେ ଆଉ ସେଠାରେ ନାହିଁ। ମାଟି ଢିପକୁ ନେଇ ସେମାନେ ରାତାରାତି ପୁରା କଳାବଜାରୀ କରି କୋଟିପତି ହେଇଯାଇଛନ୍ତି। ତେଣୁ ଏସବୁକୁ ଦେଖି ଲୋକମାନଙ୍କର ଗୋଟେ ଆଶଙ୍କା ଏବେ ସୃଷ୍ଟି ହେଇଛି। ସେମାନଙ୍କ ଗୋଟେ ବି ଭରସା ଥିଲା, ଯୋଉ ଆପ୍ରୋକ୍ସିମେଟ ରୋଡଟା ତିଆରି ଚାଲିଛି ଷଣ୍ଡକୁଦୁ ପାଖରୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଯୋଉ ନୂଆକିରି ଆସୁଛି, ତା ପାଖକୁ ଯୋଉ ତିଆରି ଚାଲିଛି କଂକ୍ରିଟ ଢଳେଇ ଭଲ ରୋଡଟି ତିଆରି ହେଉଛି, କିନ୍ତୁ ତାହା ଦେଖିଲା ବେଳକୁ ବର୍ତ୍ତମାନ ନିମ୍ନ ମାନର କାମ ଚାଲିଛି। ତା ଦେହରେ ଯୋଉ କଥା କୁହାଯାଏ ଲୁଣା ବାଲିକି ମିଶାଇକିରି ମଧ୍ୟ ଏ ରୋଡକୁ କାମ କରାଯାଉଛି। ଏହାକୁ ବୁଦ୍ଧିଜୀବୀମାନଙ୍କ ମହଲରେ ନିନ୍ଦା କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଶଙ୍କା ପ୍ରକାଶ କରିଛନ୍ତି, ଯେଉଁଭଳି ଭାବରେ ଏ ରୋଡ ଯେମିତି ସ୍ଥାୟୀ ଦୀର୍ଘ ଦିନ ରହିବା କଥା ତା ଆଉ ତାଙ୍କ ଆଖିରେ ଦେଖାନୁ, କାରଣ ଏ ରୋଡ ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କଲାଣି। ଆଉ ଯୋଉ କଥା କହୁଛେ ରୋଡ କରରେ ଯୋଉ ବାଲି ଥାଏ, ସେ ବାଲି ଯେମିତି ସେମାନେ
ନିହାତି ହରିଶ୍ଚନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଉପକୂଳକୁ ନେଇ ବର୍ତ୍ତମାନ ଯେଉଁ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଏ ପ୍ରଶ୍ନ ସମସ୍ତଙ୍କ ମନରେ, ପ୍ରକୃତରେ ଉପକୂଳକୁ କେତେ ମାତ୍ରାରେ ସୁରକ୍ଷା ଯୋଗାଇ ଦିଆଯାଉଛି। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବେ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବୁଦ୍ଧିଜୀବୀ ଶରତ କୁମାର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଉପକୂଳର ସୁରକ୍ଷାକୁ ନେଇ, ଏ ସୁରକ୍ଷା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଚିନ୍ତିତ, ଅଞ୍ଚଳବାସୀ ଶାନ୍ତିରେ ଶୋଇ ମଧ୍ୟ ପାରୁନାହାନ୍ତି। ଜଣେ ବୁଦ୍ଧିଜୀବୀ ହିସାବରେ ଆପଣଙ୍କର ଆ ଉପରେ ମତାମତ କ'ଣ ରହିବ ଶ୍ରୀଯୁକ୍ତ ରାଉତ?
ଦେଖନ୍ତୁ, ଆମର ଜଗତସିଂହପୁର ଜିଲ୍ଲାର 58 କିଲୋମିଟର ସମୁଦ୍ର ସୀମା ମଧ୍ୟରେ ଯୋଉ ଉପକୂଳ ଅଛି, ତା ଦେହରୁ ସବୁଠୁ ସମ୍ବେଦନଶୀଳ ଜାଗା ହେଉଛି ବା ଏ ଅଞ୍ଚଳକୁ ସୁରକ୍ଷା ଦେଉଥିବା ଜାଗା ଜଟାଧାର ମୁହାଣ ଠାରୁ ମହାନଦୀ ମୁହାଣ ପର୍ଯ୍ୟନ୍ତ। ସେ ଅଞ୍ଚଳ ଆଗରୁ ବାଲିକୁଦ ଥିଲା, ମାନେ ବାଲିକୁଦ ଥିଲା ଏଇଥିପାଇଁ ପ୍ରକୃତି ତାର ବାଲିକୁଦ କରୁଥିଲା।
ଆଜ୍ଞା
ସେ ପ୍ରକୃତି ମାନେ ଆମର ଯେତେବେଳେ ବାତ୍ୟା ହୁଏ, ସେ ସମୁଦ୍ର ଢେଉକୁ ପ୍ରତିରୋଧ କରିବା ସହିତ ପବନକୁ ମଧ୍ୟ ଅଟକାଏ, ଯୋଉଟା ଜନବସତି ଆଡକୁ ସମୁଦ୍ର ଢେଉ ଏତେ କ୍ଷୟକ୍ଷତି କରିପାରେ ନାହିଁ। ଶିଳ୍ପାୟନ ଆଳରେ କିମ୍ବା କିଛି ମୁଷ୍ଟିମେୟ ଲୋକ ସେ ଯୋଉ ବାଲିକୁଦ ଗୁଡାକୁ ମାନେ ତାଡ଼ିକି ତାଙ୍କର ବ୍ୟବସାୟ କରିବା ଦ୍ୱାରା ବାଲିକୁଦ ଆଉ ନାହିଁ।
ଆଜ୍ଞା
ଯଦ୍ୱାରା ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେତେବେଳେ କଣ ହଉଛି ନା ସମୁଦ୍ର ଢେଉ ମାନେ ଯୋଉଟା ଆମର ସାଧାରଣ ଅଞ୍ଚଳକୁ ମାଡି ଆସୁଛି, ଜମି ମଧ୍ୟ ବୁଡି ଯାଉଛି। ଯାହାର ଉଦାହରଣ ଆପଣଙ୍କର 1999 ମହାବାତ୍ୟା କୁହନ୍ତୁ, 2013 ଅକ୍ଟୋବର ଫାଇଲିନ ବାତ୍ୟା କଥା କୁହନ୍ତୁ। ବାଲିକୁଦ ଥିଲା ସେତେବେଳେ ଅଞ୍ଚଳ ଷଣ୍ଡକୁଦ ହଉ, ଢିଙ୍କିଆ ଅଞ୍ଚଳ ହଉ, ସେ ସୁରକ୍ଷିତ ରହୁଥିଲା। ବାଲିକୁଦ ଗଲା ପରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଯାଉଛି ଲୁଣା ପାଣି ମାଡ଼ରେ। ଏହାକୁ ରୋକାଯିବା ଦରକାର।
ଆଜ୍ଞା
ପ୍ରଶାସନ ଯେଉଁଭଳି ତତ୍ପରତା ଦେଖେଇବା କଥା, ସେମିତି ଦେଖେଇଲା ଭଳି ଅନୁଭବ ହେଉନାହିଁ।
ହୁଁ ହୁଁ
କାହିଁକି ନା ସେଠି ଅବାଧରେ ଚାଲିଛି ଜଙ୍ଗଲ କଟା ଏବଂ ବାଲି ଉତ୍ତୋଳନ ନିରନ୍ତର ଭାବେ ଚାଲିଛି। ଏହାକୁ ରୋକିବା ଦରକାର। ଏଇ ପ୍ରସଙ୍ଗ ଆପଣଙ୍କର କଳିଙ୍ଗ ଟିଭି ଉଠେଇଥିବାରୁ ଆପଣଙ୍କୁ ମଧ୍ୟ ସାଧୁବାଦ। ଏକ ମାନେ ପରିବେଶ ଉପଯୋଗୀ ଘଟଣା, ଆକୁ ନିହାତି କାର୍ଯ୍ୟକାରୀ କରିବା ଦରକାର ଏବଂ ପ୍ରଶାସନିକ ସ୍ତରରେ ନୂଆ ସରକାର ଆଶା କରୁଛୁ ଏହାକୁ କାର୍ଯ୍ୟକାରୀ କରିବ ବୋଲି ଆଶା କରୁଛୁ।
ନିହାତି ଶ୍ରୀଯୁକ୍ତ ରାଉତ, ଯେମିତି ଆପଣ କହୁଛନ୍ତି କି ଇଏ ଗୋଟେ ଯେଉଁ ସ୍ତରରେ ବର୍ତ୍ତମାନ ସମୟରେ ବିପଦ ସୃଷ୍ଟି କରିଛି, ଆଶା ଆଶଙ୍କାରେ ଅଞ୍ଚଳବାସୀ ରହିଛନ୍ତି, ଆଗାମୀ ଦିନ ପାଇଁ କେତେ ବିପଦ ଏହା ସୃଷ୍ଟି କରିବ। ଶ୍ରୀଯୁକ୍ତ ରାଉତ, ଅନେକ ସମୟରେ ଆପଣ ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ବର୍ଷା କଥା କୁହନ୍ତୁ, ଓଡ଼ିଶାବାସୀକୁ ସବୁବେଳେ ଘାରି ରହିଥାଏ। ଇଏ ଯେଉଁ ସମସ୍ୟା ପାରାଦୀପବାସୀଙ୍କ ପାଇଁ ବର୍ତ୍ତମାନ ସମୟରେ ଉତ୍ପନ୍ନ ହୋଇଛି, ଆ ପାଇଁ କିଛି ବିହିତ ପଦକ୍ଷେପ କେତେ ଜଲ୍ଦି ନିଆଯାଇପାରିବ ସେ ବାବଦରେ କିଛି ଆଲୋଚନା କରାଯାଇଛି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ରାଉତ?
ଆଲୋଚନା ପ୍ରଶାସନିକ ସ୍ତରରେ ଯାହା ହବା କଥା, ବାଲିକୁଦ ରକ୍ଷା କରିବା ପାଇଁ ଯୋଉ ବିଭାଗ ସବୁ କାର୍ଯ୍ୟକାରୀ କରିବା କଥା, ଉଦାହରଣତଃ ଆମର ଖଣି ବିଭାଗ ହଉ, ବାଲି ସେ ଯୋଉ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଆପଣଙ୍କର ଦେଖିବେ ଆମର ପାରାଦୀପ ଉପକଣ୍ଠ ଷଣ୍ଡକୁଦ ମୌଜାରେ ସେଟା ଯାଉଛି ଏରସମା ବ୍ଲକ ଅଞ୍ଚଳ, ସେଠି ଗୋଟେ ଆମର ବନ ବିଭାଗର ଗୋଟେ ଫରେଷ୍ଟ ବିଟ୍ ହାଉସ ରହିଛି ଏବଂ ସେଠି କାମ୍ପା ପକ୍ଷରୁ ଖୋଳା ଯାଇଛି ଜଙ୍ଗଲୀ ଜୀବଜନ୍ତୁଙ୍କ ପାଣି ପିଇବା ପାଇଁ ଏବଂ ସେଠି ଫରେଷ୍ଟ ବିଟ୍ ହାଉସ ମଧ୍ୟ ରହିଛି। ସେଠି ଲେଖାଯାଇଛି।
ନିହାତି ଶ୍ରୀଯୁକ୍ତ ରାଉତ, ଯେମିତି ଆପଣ କହୁଛନ୍ତି ଇଏ କୋଉଠି ନା କୋଉଠି ଉପକୂଳର ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, କେତେ ସୁରକ୍ଷିତ ଅବସ୍ଥାରେ ଉପକୂଳ ରହିଛି, କିନ୍ତୁ ଇଏ ପ୍ରଶ୍ନ ଭିତରେ ସୁରକ୍ଷିତ ରହିଛି କି ନାହିଁ, ଆଗାମୀ ଦିନର ବିପଦ ଏବଂ ଇଏ ଆଶା ଓ ଆଶଙ୍କା ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା ପରିବେଶବିତ୍ ଅମରେଶ ନରେଶ ସାମନ୍ତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଉ ମଧ୍ୟ ଆଲୋଚନାକୁ ସ୍ୱାଗତ। ଇଏ ଉପକୂଳକୁ ନେଇ ଯେଉଁ ସୁରକ୍ଷା ବର୍ତ୍ତମାନ ସମୟରେ ଅଛି କି ନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ସୁରକ୍ଷାକୁ ନେଇ ଯେଉଁ ବିହିତ ପଦକ୍ଷେପ ମାନ ନିଆଯିବା କଥା ତାହା କ'ଣ ପ୍ରକୃତରେ ନିଆଯାଉଛି? ଯଦିଓ ନିଆଯାଉଛି, ତାହା କ'ଣ ସତରେ କାର୍ଯ୍ୟକାରୀ କରାଯାଉଛି?
ଆମେ ଆକ୍ଚୁଆଲି ଗୋଟେ ଶିଳ୍ପ ସମ୍ବନ୍ଧୀୟ ଅଞ୍ଚଳରେ ରହିଛେ, ଯୋଉଟାକି ଆମର ସମୁଦ୍ରକୁ ଲାଗିକିରି ଅଛି। ଏଠି ବିଭିନ୍ନ ରୁଲ ସବୁ ଅଛି, ନିୟମ ଅଛି, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏସବୁ ନିଷ୍ଠାପର ଭାବରେ ଏସବୁ ପାଳନ ହେବା ଉଚିତ।
ଆଜ୍ଞା ଆଜ୍ଞା
ସିଆର ରୁଲ ଅଛି, କୋଷ୍ଟାଲ ରେଗୁଲେସନ ଜୋନ୍ ଯୋଉ ରୁଲ ଅଛି, ତା ଅଣ୍ଡରରେ ସମସ୍ତେ ଆସୁଛନ୍ତି। ତା ଭିତରେ 500 600 ମିଟର ବ୍ୟବଧାନରେ ସବୁ ପ୍ରକାର କନଷ୍ଟ୍ରକ୍ସନ ହବା ଅନୁଚିତ।
ହୁଁ ହୁଁ
ଯଦି ହବ ତା ସରକାରୀ ସ୍ତରରେ ବା ଅନୁମୋଦନ ପରେ ହେବା ଉଚିତ।
ମୁଖ୍ୟତଃ ଯେଉଁମାନେ କମ୍ୟୁନିଟି ସବୁ ରହୁଛନ୍ତି, ଫରେଷ୍ଟ ଉପରେ ହଉ, ହର୍ଟିକଲଚର ଉପରେ ହଉ, ଏଗ୍ରିକଲଚର ଉପରେ ହଉ କିମ୍ବା ଫିସିଂ ଫିସାରୀ କମ୍ୟୁନିଟି ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ଏଥିରେ ଅଛି। ତା ସହିତ ତାଙ୍କର ସୁରକ୍ଷା ପାଇଁ ବ୍ୟାପକ ଭାବରେ ଆମର ଏଠି ଯୋଉ ରହିବା କଥା, ବନାଞ୍ଚଳ ରହିବା କଥା, ସମୁଦ୍ରକୁ ଲାଗିକି ଯୋଉ ବନୀକରଣ ରହିବା କଥା, ପର୍ଯ୍ୟାପ୍ତ ପରିମାଣ ରହିବା ଉଚିତ। ଆଉ ଯାହା କିଛି ହବ, ରୋଡ ହବ କିମ୍ବା
ନିହାତି ଭାବରେ ସାର୍, ଯେମିତି ଆପଣ ଆଲୋଚନା କରୁଛନ୍ତି ଆମ ସହିତ, ଉପକୂଳକୁ ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅନେକ ସମସ୍ୟା ରହିଛି, କିନ୍ତୁ ଏହାର ସମାଧାନ କେବେ ହେବ, ଯେଉଁ ସମସ୍ୟା ରହିଛି ତାର ବିହିତ ପଦକ୍ଷେପ କ'ଣ, ତା ଗୋଟେ ପ୍ରକାର ପ୍ରଶ୍ନ ହେଉଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଡକ୍ଟର ପୁଷ୍କର ଚନ୍ଦ୍ର ବେହେରା, ଆଞ୍ଚଳିକ ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ସାର୍, ଏ ଯେଉଁ ଗୋଟେ ବିରଳ ପ୍ରସଙ୍ଗ ଇଏ ଆଗକୁ ଅଣାଯାଇଛି, ଉପକୂଳକୁ ନେଇ ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେତେ ସୁରକ୍ଷିତ ଉପକୂଳ, ତା ସହିତ ପାରାଦୀପବାସୀ ବର୍ତ୍ତମାନ ଶାନ୍ତିରେ ନିଶ୍ୱାସ ମଧ୍ୟ ନେଇପାରୁନାହାନ୍ତି, କାଳେ କିଛି ବିପଦ ଆଗାମୀ ଦିନରେ ଘନେଇ ଆସିବ। ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ହେନ୍ତାଳ ବଣ କଥା କୁହନ୍ତୁ, ଝାଉଁ ଜଙ୍ଗଲ କଥା କୁହନ୍ତୁ, ଇଏ ନଷ୍ଟ ହେବାକୁ ବସିଲାଣି, ଆପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ପାରାଦୀପ ପୋର୍ଟ ଏରିଆ ଗୋଟେ ମାନେ industrial area, Paradip industrial area. ଏଠି ଗାଡି ଘୋଡା ବହୁତ ଯିବା ଆସିବା କରୁଛି ଏବଂ ଗଛ କଥା ଯୋଉ କହୁଛନ୍ତି, ସେ ଗଛ ସେମିତି କିଛି କଟିବାର ବା କଟା ହଉଥିବାର କୋଉଠି ନଜର ନାହିଁ। ଯଦି ବି କିଛି ଗଛ କଟା ହଉଛି କୋଉଠି, ସେଟା ଫରେଷ୍ଟ ଡିପାର୍ଟମେଣ୍ଟର ନଲେଜ ନେଲେ ସେମାନେ କହିପାରିବେ। କିନ୍ତୁ ପାରାଦୀପରେ ବର୍ତ୍ତମାନ ଯେହେତୁ 8 ଲେନ୍ କାମ ହଉଛି, ବର୍ତ୍ତମାନ ଚଣ୍ଡିଖୋଲ ପାରାଦୀପ ଯୋଉ NH କାମ ହଉଛି, ସେଥିରେ ଆପଣଙ୍କର ଆମେ ଯୋଉ ରଖିଛୁ ଯେ 18 ବାଙ୍କିରୁ ଆପଣଙ୍କର ଦଶକି ପର୍ଯ୍ୟନ୍ତ, 0 ପଏଣ୍ଟ ପର୍ଯ୍ୟନ୍ତ ଆମେ ମାନୁଆଲି ସୁଇପିଂ କରିବା ପାଇଁ ଚାରୋଟି ଇଣ୍ଡଷ୍ଟ୍ରିକୁ ଏନଗେଜ କରିଛୁ ଏବଂ ସେମାନେ ମାନୁଆଲି ସୁଇପିଂ କରୁଛନ୍ତି। ଯାହା ଡଷ୍ଟ ଆସୁଛି, ଯୋଉ ଗାଡି, ଆଇରନ୍ ଗାଡି ଆସୁଛି କି କୋଇଲା ଗାଡି ଆପଣଙ୍କର ଆସୁଛି, ସେଇ ସମୟରେ ଯୋଉ ଡଷ୍ଟ ଉଡୁଛି, ସେଇ ପ୍ରିକସନଟା ପଲ୍ୟୁସନ କଣ୍ଟ୍ରୋଲ ତରଫରୁ ନିଆଯାଇଛି। ଏଟା ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ଯୋଉ ଆମର କମିଟି ମିଟିଂ ପରେ ଏଟା ଡିସିସନ ନିଆଯାଇଛି, ସେଟା କଣ୍ଟିନ୍ୟୁ କରୁଛି।
ଓକେ, ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ମିଟିଂ ଚାଲିଛି, ମିଟିଂ ପରେ କିଛି ଡିସ୍କସନ୍ ସାମ୍ନାକୁ ଆସିବ, ଏହା କଣ୍ଟିନ୍ୟୁ କରୁଛି, କିନ୍ତୁ ଉପକୂଳର ସୁରକ୍ଷା ପାଇଁ ଇଏ ଗୋଟେ କୋଉଠି ନା କୋଉଠି ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।